ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କ ପରିସରରେ ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ 3 ଜଣ ଯୁବ ସମାଜସେବୀ ମନୋଜ କୁମାର ପାରିକ ଓ ବାବୁନ କୁମାର ସାହୁ, ବାବୁଲା ମୁର୍ମୁ ଏବଂ HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ରକ୍ତ ଅଭାବରୁ କୌଣସି ରୋଗୀ ଅସୁବିଧାରେ ନ ପଡ଼ନ୍ତୁ, ଏହାକୁ ଚିନ୍ତାଧାରା ନେଇ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ପ୍ରତ୍ୟେକ ସୁସ୍ଥ ବ୍ୟକ୍ତିମାନେ ନିହାତି ଭାବେ ରକ୍ତଦାନ କରିବା ଆବଶ୍ୟକ ବୋଲି ସ୍ୱେଚ୍ଛାସେବୀ ଯୁବକ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଏଥିରେ ମୋଟ 19ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଡାକ୍ତର ବେଞ୍ଜାମିନ୍ ତିର୍କି ଏବଂ ସ୍ୱେଚ୍ଛାସେବୀ ଯୁବକମାନେ ପ୍ରମୁଖ ପ୍ରକାଶ କରିଛନ୍ତି। ନାଲକୋ ବିଶ୍ୱକର୍ମା ପୂଜାରେ ବଡ଼ ଧରଣର ଅଘଟଣ, ଅଳ୍ପକେ ବର୍ତ୍ତିଲେ 8 ଜଣ ଟେଣ୍ଟ ହାଉସ୍ କର୍ମଚାରୀ ଓ 5 ଆହତ। ଅନୁଗୁଳ ଜିଲ୍ଲା ନାଲକୋରେ ହେଉଥିବା ବହୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଖଦ୍ୟ ଗ୍ରାମୋଦ୍ୟୋଗ ଷ୍ଟଲ୍ ପାଇଁ ହେଉଥିବା ଟେଣ୍ଟଟି ଭୁଶୁଡ଼ି ଯିବାରୁ ଟେଣ୍ଟ ଉପରେ ଥିବା 8 ଜଣ କର୍ମଚାରୀ ହଠାତ୍ ଖସି ପଡ଼ିଥିଲେ ଓ ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ଧର୍ମଗଡ଼ କଂଗ୍ରେସ ପାଳିଲା ବେରୋଜଗାର ଦିବସ। ଜାତୀୟ କଂଗ୍ରେସ ମୋଦିଙ୍କ ଜନ୍ମଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରି ବିଜେପି ବିରୋଧରେ ଗର୍ଜିଛି। ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ସମୟରେ ପ୍ରତିବର୍ଷ 2000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ଦିଆଯିବ ବୋଲି ଇସ୍ତାହାର ପ୍ରକାଶ କରିଥିବା ବେଳେ ଦୁଇଥର ପ୍ରଧାନମନ୍ତ୍ରୀ ହେଲେ ସୁଦ୍ଧା ଭାରତରେ ବେକାରୀ ସମସ୍ୟା ଦୂର ହେବା ପରିବର୍ତ୍ତେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଜାତୀୟ କଂଗ୍ରେସ ନିର୍ବାଚନ ମଣ୍ଡଳୀମାନଙ୍କରେ ପକୁଡ଼ି ବରା ଛାଣି ପ୍ରତିବାଦ ସଭା କରୁଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ କୁମାର କର୍ଲାମୁଣ୍ଡା ବ୍ଲକ ଗସ୍ତ କରି ବିଭିନ୍ନ ପଞ୍ଚାୟତକୁ ଯାଇ ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ ସଂଗଠକଙ୍କୁ ବାଛିଛନ୍ତି। ଉକ୍ତ ସାଂଗଠନିକ କାର୍ଯ୍ୟରେ ସ୍ଥାନୀୟ ଯୁବଗୋଷ୍ଠୀ ମଧ୍ୟରୁ ଧରଣୀଧର ସାହୁ, 2022ରେ ଲଢ଼ିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଗୋପାଳ ସାହୁ, ରୋହିତ ସାହୁ, ସୁଦୀପ ତାଣ୍ଡି ଉପସ୍ଥିତ ଥିଲେ। କର୍ଲାମୁଣ୍ଡା ବ୍ଲକରେ ଆଗାମୀ ଦିନରେ କିପରି ସଂଗଠନ ସୁଦୃଢ଼ ହେବ, ଏକ ଦୁର୍ନୀତିମୁକ୍ତ ବ୍ଲକ ହେବ, ସେହି ବିଷୟରେ ଶ୍ରୀ କୁମାର ନୂତନ ଆପ୍ କର୍ମୀ ଓ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଛନ୍ତି। ପଦାରେ ପଡ଼ିଲା ବିଜେଡିର ଦଳର ଅପାରଗତା। ପଞ୍ଚାୟତ ସମିତି ବୈଠକ ଖୋଲିଲା ଶାସକ ଦଳର ଗୋଷ୍ଠୀ କନ୍ଦଳ। ଶାସକ ଦଳର ଜିଲ୍ଲା ପରିଷଦମାନଙ୍କ ପ୍ରଶ୍ନ ବାଣରେ ପଞ୍ଚାୟତ ସମିତି ବୈଠକ ଅଧାରୁ ବନ୍ଦ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକରେ। ପଞ୍ଚାୟତ ସମିତି ବୈଠକରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଶାସକ ଦଳର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କ ସମେତ ଶାସକ ଦଳର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିବା ବେଳେ ପଞ୍ଚାୟତ ସମିତି ବୈଠକକୁ ଚଳାଇ ପାରିଲେ ନାହିଁ ବିଧାୟକ ଶ୍ରୀ ସେଠୀ। ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ଭାରତର ବିଶିଷ୍ଟ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଟରେଣ୍ଟ ଫାର୍ମା ପକ୍ଷରୁ ଏକ ମାସବ୍ୟାପୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ସଚେତନତା ଶିବିର ତଥା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି କଟକର ମଙ୍ଗଳାବାଗ କାଠଗୋଲା ଅଞ୍ଚଳରେ ଥିବା ପ୍ରତିଷ୍ଠିତ ଜନନୀ କ୍ଲିନିକ୍ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ ଡକ୍ଟର ସରୋଜ ଶତପଥୀ ପଢ଼ିଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି ଜନସେବା କାର୍ଯ୍ୟକ୍ରମ ଓଡ଼ିଶାର ଖ୍ୟାତନାମା ଭେଷଜ ଚିକିତ୍ସକ ପ୍ରଫେସର ଡକ୍ଟର KN ପଢ଼ିଆରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ସଚେତନତା ଶିବିର ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଯଥା ହୃଦରୋଗ, ବହୁମୂତ୍ର, ମେଦବହୁଳତା, ରକ୍ତଚାପ ଓ ଅନ୍ୟାନ୍ୟ ବହୁ ରୋଗର ମାଗଣା ପରୀକ୍ଷା କରାଯାଇ ଶତାଧିକ ରୋଗୀମାନଙ୍କୁ ଟରେଣ୍ଟ ଫାର୍ମା ପକ୍ଷରୁ ମାଗଣା ଔଷଧ ବଣ୍ଟାଯାଇ ସ୍ୱାସ୍ଥ୍ୟ ରକ୍ଷା ସମ୍ମିଳିତ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ବୈଠକ ଆନନ୍ଦପୁରସ୍ଥିତ କ୍ରିଷ୍ଣା ପ୍ୟାଲେସ୍ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓ ରାଜ୍ୟ ନେତୃବୃନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସମସ୍ୟା ଆଗାମୀ ଦିନରେ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀଙ୍କ ନିକଟରେ ଅନୁରୋଧ କରିଥିଲେ। ଏହି ଅବସରରେ ଶିକ୍ଷା ବିଭାଗର 2 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। 2014 ମସିହା ପରେ ଅଧିକାଂଶ ଶିକ୍ଷକ 4200 ଗ୍ରେଡ୍ ପରେ ପାଇନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ପାଇଁ ଆଲୋଚନା ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତ ଅଧୀନ ଦୋବନ୍ଧିଆଠାରେ କୁକୁଡ଼ା ଚାଷୀମାନେ ପଦଯାତ୍ରାରେ ଆସି ସମାବେଶ ସ୍ଥଳରେ ପହଞ୍ଚି ରାଜ୍ୟର ସମସ୍ତ କୁକୁଡ଼ା କମ୍ପାନୀମାନେ ରାଜ୍ୟର କୁକୁଡ଼ା ଚାଷୀଙ୍କୁ ଶୋଷଣ କରୁଛନ୍ତି ବୋଲି ଏହି ସଭାରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କମ୍ପାନୀର ଚାଷୀ ମାରଣ ନୀତି ଉପରେ ସରକାର ଗୁରୁତ୍ୱ ସହ ବିଚାର କରିବା ପର୍ଯ୍ୟନ୍ତ କୁକୁଡ଼ା ଉତ୍ପାଦନ ବନ୍ଦ ରହିବ ବୋଲି ଚାଷୀମାନେ ମତବ୍ୟକ୍ତ କରିଥିଲେ। ଯଦି ଆଗାମୀ ଦିନରେ କମ୍ପାନୀମାନେ ଦାବି ନ ଶୁଣନ୍ତି, ବଡ଼ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ସ୍ପୋର୍ଟସ କ୍ରିକେଟ କ୍ଲବ ଅଳତି ପକ୍ଷରୁ ଆଜି ପଞ୍ଚାୟତ ସଭାଗୃହରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଓସିଏ ପ୍ୟାନେଲ କ୍ରିକେଟ ଅମ୍ପାୟାର ତଥା ବିଶିଷ୍ଟ କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକ ଅଧ୍ୟକ୍ଷତାରେ ବ୍ଲକର ମ୍ୟାନେଜର ରତିକାନ୍ତ ବରାଳ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ବରିଷ୍ଠ ଖେଳାଳି ପ୍ରସନ୍ନ କୁମାର ନାୟକ, ବୈଲୋଚନ ସ୍ୱାଇଁ, ରଶ୍ମିରଞ୍ଜନ ମହାରଣା, ଦେବେନ୍ଦ୍ର ଚକ୍ର, ଜିତେନ୍ଦ୍ର ଓଝା ଏବଂ ଟିମ୍ କ୍ୟାପ୍ଟେନ୍ ପଦାରବିନ୍ଦଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଯୁବ ଖେଳାଳି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ।